ବଡ଼ ଆଶ୍ଚର୍ଯ୍ୟ ଲାଗୁଛି ଆମ ସମାଜରେ ଯାହା ସବୁ ଘଟିଯାଉଛି। ଆଉ କେତେ ତଳକୁ ଲୋକେ ଖସିବେ? ବାରମ୍ବାର ଏଭଳି ଘଟଣା ସମାଜ ପାଇଁ ଲଜ୍ଜା ବଢ଼ାଉଛି। ସବୁଠୁ ବଡ଼ ପ୍ରଶ୍ନ, ପ୍ରେମ ପାଇଁ ବେଶୀ ଜୀବନ ଯାଉଛି କାହିଁକି? ଏଥର ନୃଶଂସତାର ସବୁ ସୀମା ଉଲ୍ଲଂଘନ ହୋଇଯାଇଛି। ଅତି ଅମାନୁଷିକ ଭାବେ ହତ୍ୟା ଆଉ ହତ୍ୟା ପରେ ହାତ, ଗୋଡ଼, ମୁଣ୍ଡକୁ କାଟି ଫିଙ୍ଗିଦେବା ଭଳି ଘଟଣା ଘଟିଛି, ଯାହା ମଣିଷକୁ ବାରମ୍ବାର ସତର୍କ କରାଉଛି। ଏବେଠାରୁ ଆପଣମାନେ ବି ହୋଇଯାଆନ୍ତୁ ସାବଧାନ। ଏହି ଘଟଣା ବିଷୟରେ ଜାଣିବା ପରେ ଆପଣ ନିଶ୍ଚୟ ଭାବିବାକୁ ବାଧ୍ୟ ହେବେ। ଶାଶୁ ରଖୁଥିଲେ ଅନୈତିକ ସମ୍ପର୍କ, କିନ୍ତୁ ବଳି ପଡ଼ିଗଲେ ରମେଶ ସିଂ। ଶାଶୁଙ୍କ ବିଷୟରେ ସବୁକିଛି ଜାଣିଥିଲେ ଜ୍ୱାଇଁ। ଆଉ ତାପରେ ଏମିତି କ'ଣ ଘଟିଲା ଯେ ଜ୍ୱାଇଁ ଶାଶୁ ମିଶି ଘଟାଇଦେଲେ ଏଭଳି ବିଭତ୍ସ ହତ୍ୟାକାଣ୍ଡ? ଏହି ଭିଡ଼ିଓରୁ ସମ୍ପୂର୍ଣ୍ଣ ଘଟଣା ଜାଣନ୍ତୁ। ଜାନୁଆରୀ 13 ତାରିଖ ବୁଧବାର ପ୍ରତିଦିନ ଭଳି ନିଜ ଘରୁ ବାହାରିଥିଲେ ସୁନ୍ଦରଗଡ଼ କିରେଇ ଗ୍ରାମ ପଞ୍ଚାୟତର ଗାଁ ସାଥୀ ରମେଶ ସିଂ। ତେବେ ରାତିରେ ସେ ଆଉ ଘରକୁ ଫେରିନଥିଲେ। 14 ତାରିଖ ଅପରାହ୍ନରେ ରମେଶଙ୍କ ବଡ଼ ଭାଇ ଥାନାରେ ଜଣାଇଲେ ତାଙ୍କ ଭାଇ ନିଖୋଜ ଅଛନ୍ତି। ଏହାର କିଛି ସମୟ ପରେ ଏକ କୁକୁର ଗୋଟିଏ କଟା ହାତକୁ ଧରି ଟାଉନ ଥାନା ଅନ୍ତର୍ଗତ ହୋଟେଲ ଆମ୍ବିଆନ୍ସ ପଛପଟେ ବୁଲୁଥିବାର ଦେଖିବାକୁ ମିଳିଲା। ଲୋକେ ତାକୁ ଦେଖି ପୋଲିସକୁ ଖବର ଦେଲେ। କଟା ହାତରେ ବନ୍ଧା ହୋଇଥିବା ସୂତାକୁ ଦେଖି ରମେଶଙ୍କ ବଡ଼ ଭାଇ ଚିହ୍ନଟ କରିଥିଲେ ଯେ ଏହା ତାଙ୍କ ଭାଇଙ୍କ ହାତ। ତାହା ଥିଲା ଡାହାଣ ହାତ। ଏହାପରେ ପୋଲିସ ସାଇଣ୍ଟିଫିକ୍ ଟିମ୍ ସହ ଘଟଣାର ତଦନ୍ତ ଆରମ୍ଭ କଲା। ଧୀରେ ଧୀରେ ରମେଶଙ୍କ ଖଣ୍ଡ ବିଖଣ୍ଡିତ ମୃତଦେହକୁ ପୋଲିସ ଉଦ୍ଧାର କରିବାକୁ ଲାଗିଲା। ଭବାନୀପୁର ନିକଟସ୍ଥ ଏକ ପୋଖରୀ ଭିତରୁ ମୃତଦେହ ଠାବ କରାଗଲା। ତେବେ ସେଦିନ ହାତ, ଗୋଡ଼ ଆଉ ମୁଣ୍ଡ ମିଳିନଥିଲା। ତା ପରଦିନ ସକାଳୁ ଅଗ୍ନିଶମ ବାହିନୀ କର୍ମଚାରୀମାନେ ପୋଖରୀ ଭିତରେ ପଶି ଗୋଟିଏ ହାତ, ଗୋଟିଏ ଗୋଡ଼ ଓ କଟା ମୁଣ୍ଡ ପାଇଥିଲେ। ହେଲେ ଡାହାଣ ଗୋଡ଼ଟି ମିଳିନଥିଲା, ଯାହା ପରବର୍ତ୍ତୀ ସମୟରେ ସେହି ଭବାନୀପୁର ସ୍କୁଲ ନିକଟରୁ ଉଦ୍ଧାର ହୋଇଥିଲା। ଏଭଳି ଏକ ଜଘନ୍ୟ ହତ୍ୟାକାଣ୍ଡର କାରଣ ଖୋଜିବା ପାଇଁ ପୋଲିସ ଆରମ୍ଭ କରିଦେଇଥିଲା ତଦନ୍ତ। ଆଉ ଯାହା ପୋଲିସ ଶୁଣିଲା, ହତବାକ୍ ହୋଇଗଲା। ଗାଁର ଜଣେ ମହିଳାଙ୍କ ସହ ମୃତ ରମେଶ ସିଂଙ୍କର ଥିଲା ଅନୈତିକ ସମ୍ପର୍କ, ଯିଏ ରମେଶଙ୍କ ଠାରୁ ବୟସରେ ବଡ଼ ଥିଲା। ଏ ସମ୍ପର୍କରେ ମହିଳାଙ୍କର ଜ୍ୱାଇଁ ସବୁ ଜାଣିଥିଲେ। ଅନେକ ଥର ରମେଶଙ୍କୁ ବାରଣ କରିଥିଲେ, ମାତ୍ର ରମେଶ ମାନିନଥିଲେ। ପରେ କୌଣସି ଘଟଣାକୁ ନେଇ ଅଭିଯୁକ୍ତ ମହିଳା ଓ ତାଙ୍କ ଜ୍ୱାଇଁ ଏକାଠି ହୋଇ ରମେଶଙ୍କୁ ହତ୍ୟା କରିବାର ଯୋଜନା ବନାଇଲେ। ଯୋଜନା ମୁତାବକ ବୁଧବାର ଦିନ ରମେଶଙ୍କୁ ମହିଳା ଜଣକ ନିଜ ଘରକୁ ଡାକିଥିଲେ। ସେଠାରେ ତାଙ୍କୁ ମଦ ପିଆଇବା ପରେ ଶାଶୁ ଓ ଜ୍ୱାଇଁ ମିଶି ପ୍ରଥମେ ଏକ କଟୁରୀ ସାହାଯ୍ୟରେ ହତ୍ୟା କରିବା ପରେ ହାତ, ଗୋଡ଼, ମୁଣ୍ଡକୁ ଅଲଗା କାଟି ଫିଙ୍ଗିଦେଲେ। ଅଭିଯୁକ୍ତ ମହିଳା ଏବଂ ତାଙ୍କ ଜ୍ୱାଇଁ ଭଜ ଓରାମକୁ ଆଜି କୋର୍ଟ ଫରୱାର୍ଡ କରାଯାଇଛି। ଜ୍ୱାଇଁ କିନ୍ତୁ ମନା କରୁଛନ୍ତି ସେ କିଛି ଜାଣିନାହାନ୍ତି ବୋଲି।
ମାରିଦେଲ ହେଁ? କିଏ ମାରିଲା? ହେଁ?
नहीं मारे।
ତୁଇ ନି ମାରି? କିଏ ମାରିଲା?
ମୁଁ ତ ଖୁଦ नहीं ଜାନି।
ତୁଇ ଖୁଦ नहीं ଜାନି? ତୁଇ ନି ମାରି? ହେଁ?
नहीं ମାରେ।
ତୋ ଶାଶ ମାରଲା। ତାହେଲେ ପକାଲା ବେଲେ କିଏ କିଏ ପକାଲା?
ତାପରେ ଏଟା କେନ୍ତା କଲେ କାଣା ନିଜେ କିଛି ମୁଇଁ କିଛି ନି ଜାନି। ମୁଇଁ ତ ରାତି 7 ବଜେ ଶୋଇଛି। ରାତି 9 ବଜେ ତୁଇ ଯାଇଥିଲୁ ଆଉ ମାରଲୁ କହିକିରି କହିଲେ। ରାତି 9 ବଜେ ତୁଇ ଯାଇଥିଲୁ କହିଲେ। ମୁଁ 7 ବଜେ ମୋ ଘର ପରିବାର ସାଙ୍ଗେ ମୁଇଁ ଶୋଇଛେ ଆଉ 9 ବଜେ ମାରଲୁ କହିକିରି ତୁଇ ହେନେ ଫେକି ଯାଇଥିଲୁ 9 ବଜେ। ମୋ ମିସେସ୍ ପରେ ସାଙ୍ଗେ ଥିଲୁ ଆଉ ସେ କାନ୍ଦୁଛୁ ପରେ ଥାନାରେ।
ହେଲେ କିଏ ମାରିছে?
କିଏ ନା ଜାଣିବି ଆଜ୍ଞା, କିଏ ଆଣି।
ହେଲେ ପକାଲା ବେଲେ ଏକେ ସାଙ୍ଗେ ପକାଲ?
ନି ଥାଇ ଆଜ୍ଞା ମୁଇଁ।
ତେବେ ଜଘନ୍ୟ ହତ୍ୟାକାଣ୍ଡ ଅନେକ ପ୍ରଶ୍ନ ଉଠାଉଛି। ଯଦିଓ ପୋଲିସର ପ୍ରାଥମିକ ତଦନ୍ତ କହୁଛି ପରକୀୟା ପ୍ରୀତିରୁ ଏଭଳି ଘଟଣା ଘଟିଛି, ତଥାପି ତା ଭିତରେ କିଛି ଗୂଢ଼ ରହସ୍ୟ ରହିଛି। ଅନୈତିକ ସମ୍ପର୍କରେ ଏମିତି କ'ଣ ଫାଟ ଆସିଲା ଯେ ରମେଶଙ୍କୁ ହତ୍ୟା କରିବାକୁ ପଡ଼ିଲା? ଶୁଣାଯାଉଛି ରମେଶଙ୍କ ବାହାଘର ଠିକ୍ ହୋଇସାରିଥିଲା। ଏହା ତାର ପରିଣତି ନୁହେଁ ତ? ଯଦି ଜ୍ୱାଇଁ ରମେଶ ଓ ନିଜ ଶାଶୁଙ୍କ ଅନୈତିକ ସମ୍ପର୍କ ବିଷୟରେ ଜାଣିଥିଲେ, ତେବେ ଏତେ ଦିନ ଧରି ଚୁପ୍ ରହିଥିଲେ କାହିଁକି? ଯଦି ତିନି ଜଣ ଯାକ ଏଭଳି ଅନୈତିକ କାମରେ ଲିପ୍ତ ଥିଲେ, ତେବେ କେଉଁ ନିର୍ଦ୍ଦିଷ୍ଟ କାରଣ ଯୋଗୁଁ ହତ୍ୟା କରାଗଲା? ଏସବୁର ଚେର ଖୋଜିବା ପୋଲିସ ପାଇଁ ଚ୍ୟାଲେଞ୍ଜ ହେବ ନିଶ୍ଚୟ।
ଆମର 14 ତାରିଖ ସନ୍ଧ୍ୟା 4:30 ପାଖାପାଖି ଗୋଟେ ମିସିଂ ରିପୋର୍ଟ ରେଜିଷ୍ଟର ହେଇଥିଲା ଟାଉନ୍ PS MMR number 1/21ରେ କି 13 ତାରିଖ ସନ୍ଧ୍ୟାରୁ ଜଣେ ଯୁବକ, ତାଙ୍କ ଏରିଆର ଗାଁ ସାଥୀ ଜଣେ ମିସିଂ ଅଛନ୍ତି ବୋଲି।
Based on that information, same day ସନ୍ଧ୍ୟାବେଳକୁ ହିଁ ଗୋଟେ ପାଖରୁ, ଭବାନୀପୁର ଗାଁର ପାଖରୁ ଗୋଟେ ବିଲରୁ ଗୋଟେ ଖଣ୍ଡିତ ହାତ, ରାଇଟ୍ ହ୍ୟାଣ୍ଡ ମିଳିଥିଲା। ତା ଉପରେ ବେସ୍ କରିକି ଗୋଟେ ସର୍ଚ୍ଚ ଅପରେସନ୍ ଲଞ୍ଚ କରାଯାଇଥିଲା under the leadership of town PS IIC Bibhats Pradhan. ଗୋଟେ ପ୍ଲାଟୁନ୍ ଫୋର୍ସ ଲଗା ହେଇକି ଖୋଜା ପରେ ସେଇ ପାଖରେ ଯେଉଁ ନୂଆବନ୍ଧ ଅଛି, ନୂଆବନ୍ଧ ଭବାନୀପୁରରୁ ତାଙ୍କର ଯେଉଁ ଗଣ୍ଡିଟା ଅଛି ସେଟା ଉଦ୍ଧାର ହେଇଥିଲା। ତାପରେ ଆମର ଫାୟାର ଟିମ୍ ଡକା ହେଇକି ନେକ୍ସଟ ଡେ ଅର୍ଲି ମର୍ଣ୍ଣିଂ ଆମର ଡିଟେଲ୍ ସର୍ଚ୍ଚ ଅପରେସନ୍ କରାହେଇଥିଲା। ସେ ବନ୍ଧକୁ ଡ୍ରେଜିଂ କରିକି ପୁରା ଖାଲି ବି କରାଗଲା। ସେଥିରୁ ଆମର ମୁଣ୍ଡ, ତାର ଲେଫ୍ଟ ହ୍ୟାଣ୍ଡ ଆଉ ରାଇଟ୍ ଲେଗ୍ ବି ଉଦ୍ଧାର ହେଇଥିଲା। ନେକ୍ସଟ ଡେ ମର୍ଣ୍ଣିଂ 16 ତାରିଖକୁ ଆମର ସେଇ ପୋଖରୀରୁ ପାଖାପାଖି 200 ମିଟର ପାଖରୁ ଆଉ ଗୋଟେ ଯେଉଁଟା ତାଙ୍କର ଲେଫ୍ଟ ଲେଗ୍ଟା ଅଛି ସେଇଟା ଉଦ୍ଧାର ହେଇଥିଲା। ଡିଟେଲ୍ଡ ଇନଭେଷ୍ଟିଗେସନ୍ କଲା ପରେ ବର୍ତ୍ତମାନ ଆଜି 2 ଜଣ ଆମର ଦୋଷୀ ସେଥିରେ ପାଇଯାଇଛନ୍ତି। ଜଣେ ମେନ୍ ଆକ୍ୟୁଜ୍ଡ ଅଛି ଆଉ ଜଣେ ତା ସହଯୋଗୀ ଅଛି। 2 ଜଣ ଯାକ ଆଜି କୋର୍ଟ ଫରୱାର୍ଡ଼ ହେବେ। ଜଣେ ମହିଳା ଅଛନ୍ତି ଆଉ ଜଣେ ପୁରୁଷ ଅଛନ୍ତି। ଯାହା ପ୍ରିଲିମିନାରୀ ଇନଭେଷ୍ଟିଗେସନରୁ ଜଣାପଡ଼ୁଛି, ଏଇଟା ତାଙ୍କର ଯେଉଁ ରିଲେସନସିପ୍ ଥିଲା ସେଇ ମୃତ ବ୍ୟକ୍ତି ଆଉ ସେ ଲେଡ଼ିଙ୍କ ଭିତରେ, ସେଇଟା ତାଙ୍କର ସିଚୁଏସନକୁ ଖରାପ କରିଥିଲା ଆଉ ସେଇଟା ଗୋଟେ ଫିଟ୍ ଅଫ୍ ଆଙ୍ଗରରେ ଏଇ କିଲିଂଟା ହେଇଛି। ଏଇଟା କନ୍ସପିରେସି ଅଣ୍ଡରରେ ତାଙ୍କୁ 2 ଜଣ ଯାକ ଫରୱାର୍ଡ଼ କରାଯାଉଛି। ଫର୍ଦର ଇନଭେଷ୍ଟିଗେସନ୍ ପରେ ଡିଟେଲ୍ ରିପୋର୍ଟ ଜଣାପଡ଼ିବ। ହତ୍ୟାଟି ତାଙ୍କର ଘରେ କରାଯାଇଥିଲା ବୋଲି ପ୍ରାଇମେରୀ ସିନ୍ ଅଫ୍ କ୍ରାଇମ୍ଟା ତାଙ୍କର ଯେଉଁ ଲେଡ଼ି ଜଣକ ଅଛନ୍ତି ତାଙ୍କ ଘରଟା, ସେ ତାଙ୍କ ଘରୁ ଆମର ତାଙ୍କର ଯେଉଁ ମର୍ଡ଼ର ୱେପନ୍ ଅଛି ଆଉ ସେ ଯେଉଁ ମୃତକଙ୍କର ଯେଉଁ ମୋବାଇଲ ଫୋନ୍ଟା ଅଛି ସେଇଟା ଉଦ୍ଧାର କରାଯାଇଛି। ତାଙ୍କର ଫ୍ୟାମିଲି ମେମ୍ବର୍ସ ମାନେ ପ୍ରାଇମେରିଲି ଯିଏ ମୃତ ଅଛନ୍ତି ତାଙ୍କର ଭାଇ ତାଙ୍କ ହାତକୁ ତାଙ୍କ ହାତରେ ବନ୍ଧା ହେଇଥିବା ଯେଉଁ ରସି ରାକ୍ଷୀ ବଗେରା ଅଛି ସେଥିରୁ ସେମାନେ ଚିହ୍ନଟ କରିଥିଲେ। ବାକି ବଡି ପାର୍ଟସ୍ ବି ତାଙ୍କ ଫ୍ୟାମିଲି ମେମ୍ବର କନଫର୍ମ କରିଛନ୍ତି କି ତାଙ୍କର ହିଁ ବୋଲି। ବାକି ଫର୍ଦର ଆମର ପୋଷ୍ଟମର୍ଟମ୍ ଆଉ ମେଡ଼ିକାଲ ରିପୋର୍ଟରେ କ୍ଲିୟର ହେବ। ଏଇଟା ଗୋଟେ ବହୁତ ହି ଗ୍ରୁସମ୍ ମର୍ଡ଼ର, ଯେଉଁଥିରେ କି ହତ୍ୟା ପରେ ବଡ଼ିକୁ ଡିସ୍ପୋଜ୍ କରିବା ପାଇଁ ଅନ୍ୟ ଅନ୍ୟ ପ୍ରକାରର ଷ୍ଟେପ୍ସ ନିଆଯାଇଛି। ତାକୁ ସେଇ ଆକର୍ଡ଼ିଂଲି ଆମର ଇନଭେଷ୍ଟିଗେସନ୍ ଅଛି। ଫର୍ଦର ଇନଭେଷ୍ଟିଗେସନ୍ ପରେ, ତଦନ୍ତ ପରେ ଆମର ଜଣାପଡ଼ିବ। ବର୍ତ୍ତମାନ ଆମର ପ୍ରାଇମେରୀ 2ଟା ଆକ୍ୟୁଜ୍ ଅଛନ୍ତି, ତଦନ୍ତ ଜାରି ଅଛି।
ସୁନ୍ଦରଗଡ଼ରୁ ଦେବବ୍ରତ ଜେନା କେ ନ୍ୟୁଜ୍ ଓଡ଼ିଶା ପାଇଁ ପଠାଇଛନ୍ତି ଏହି ରିପୋର୍ଟଟି। ଏତେ ସବୁ ଶୁଣିଲା ପରେ ବିଶ୍ୱାସ ଉପରୁ ବିଶ୍ୱାସ ଉଠିଯାଉଛି। ତେବେ ଏହି ହତ୍ୟା ମାମଲାରେ ଆଉ କାହାର ସମ୍ପୃକ୍ତି ଅଛି ନା ନାହିଁ ତାର ବି ତଦନ୍ତ ଚାଲିଛି। ଦର୍ଶକ ବନ୍ଧୁ, ଆପଣଙ୍କ ମନ କ'ଣ କହୁଛି ଆମକୁ କମେଣ୍ଟ କରି ନିହାତି ଜଣାନ୍ତୁ। ଦେଶ ଦୁନିଆର ଅଧିକ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ, ସାବଧାନ ବି ହୁଅନ୍ତୁ।